ଆଜିଠୁ ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି କାମ। ପ୍ରଥମେ ଭିତର ଓ ପରେ ହେବ ବାହାର ରତ୍ନଭଣ୍ଡାର ମରାମତି କାମ। ପ୍ରଥମେ ଭାରା ବନ୍ଧା ହୋଇ ସମ୍ପୂର୍ଣ୍ଣ କାନ୍ଥର ପ୍ଲାଷ୍ଟର ଛଡ଼ାଯିବ। ଶ୍ରୀଜୀଉଙ୍କ ଭୋଗମଣ୍ଡପ ନୀତି ସରିବା ପରେ ଦିନ ପ୍ରାୟ 12ଟା 30ରେ ମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାର ଦ୍ୱାର ଚାବି ଖୋଲାଯାଇଥିଲା। ଏଏସ୍ଆଇ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ତଦାରଖ କମିଟି କର୍ମକର୍ତ୍ତା ଭିତରେ ପ୍ରବେଶ କରିଥିଲେ। ସେଥିପାଇଁ ଭିତର ଓ ବାହାର ରତ୍ନଭଣ୍ଡାରରେ ଭାରା ବନ୍ଧାଯାଇ ରତ୍ନଭଣ୍ଡାର କାନ୍ଥ, ଛାତ ଏବଂ ଚଟାଣରୁ ପଲସ୍ତରା ଛଡ଼ା ହେବ। ତେବେ 3 ମାସ ମଧ୍ୟରେ ରତ୍ନଭଣ୍ଡାର ମରାମତି ଶେଷ କରିବାକୁ ସ୍ଥିର କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ନ କରି ଏଏସ୍ଆଇ କରିବ ମରାମତି।
ଆଜ୍ଞା ଦେଖନ୍ତୁ, କାଲି ବି ରତ୍ନଭଣ୍ଡାର ମରାମତି କାମ ବନ୍ଦ ଥିଲା। କାଲି ବି ଦିବା ପୌଢ଼ ଥିଲା। ଦିବା ପୌଢ଼ ପରେ କାଲି ଆପଣଙ୍କର ସନ୍ଧ୍ୟା ଆରତି ପରେ ବଡ଼ ମହାସ୍ନାନ ହେଇଛନ୍ତି ପ୍ରଭୁ। କାଲି ବି ପୌଢ଼ ହେବା ବହୁତ ବିଳମ୍ବ ଘଟିଛି। ଆଜି ସେ ଅନୁଯାୟୀ ଆଜି ବି ଆପଣଙ୍କର ଆଜି ଗୁରୁବାର, ମାଜଣା ଅଛି, ଏକାନ୍ତ ବି ଅଛି। ତାକୁ ଦୃଷ୍ଟିରେ ରଖିକି ଆଜି ବି ମରାମତି କାମ ଟିକେ ଲେଟ୍ରେ ଆରମ୍ଭ ହେବ। ଆଉ ପ୍ରଶାସନ ଆଉ ଏଏସ୍ଆଇଙ୍କ ବିରୋଧ ଅନୁକୂଳରେ ବର୍ତ୍ତମାନ କାମ ବି ଆଗେଇ ଚାଲିଛି। ଆମେ ବି ବହୁତ ଆଶା ବି ରଖିଛୁ କେମିତି ପ୍ରଭୁ ଜଗନ୍ନାଥଙ୍କ କାମଟା କେମିତି ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି। ନାଇଁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଏଏସ୍ଆଇ ବର୍ତ୍ତମାନ ଆପଣଙ୍କ କାମ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ତାଙ୍କର ବି ବର୍ତ୍ତମାନ ବହୁତ ଆଶା, ବର୍ତ୍ତମାନ ଏଇଥରକ କାମ ଯାହା ବି ହେବ ସମ୍ପୂର୍ଣ୍ଣ ଫାଇନାଲ ହେଇପାରିବ, ଆଉ ଆଗକୁ ନ ହେଇପାରେ।
ରତ୍ନଭଣ୍ଡାର କାଲି ଦିନ ପୌଢ଼ ହେବା ସକାଶେ ବନ୍ଦ କରିଥିଲେ। ପରଦିନ ତାଙ୍କର ଯାହା ରିପୋର୍ଟ କହୁଛନ୍ତି ଯେ ଲୁହା ପାଇପ୍ ଫାଇପ୍ ପ୍ରାୟ ବନ୍ଧା ସରିଯାଇଛି, ଆଜିଠୁ କାମ ଆରମ୍ଭ ହେବ ବୋଲି ଯୋଜନା କରାଯାଉଛି। କିନ୍ତୁ କାଲି ଦେବା ପୌଢ଼ ଏବଂ ସନ୍ଧ୍ୟାବେଳେ ଯେଉଁ ମାଘ ସ୍ନାନ ହେଇଯିବା ସକାଶେ ମନ୍ଦିର ନୀତିକାନ୍ତି ଟିକେ ଡେରି ହେଇଗଲା। ଆଜି ଟିକେ ନାକୁ ବିଳମ୍ବ ହେଇଛି। ସେବାୟତମାନେ ସମସ୍ତେ ସହଯୋଗ କରୁଛନ୍ତି ଯେମିତି ନୀତିକାନ୍ତି ଶୀଘ୍ର ସରି ମହାପ୍ରଭୁଙ୍କର କାମ ଆରମ୍ଭ ହେବ। ଆମର ବିଶେଷ ଅନୁରୋଧ, ପ୍ରଶାସନ ହଉ, ଏଏସ୍ଆଇ ଡିପାର୍ଟମେଣ୍ଟ ହଉ, ଯେମିତି କାମ ରତ୍ନଭଣ୍ଡାର କାମ ବାରମ୍ବାର ହେଇପାରେନି, ଗୋଟେ ଥର ଯେମିତିକା ହବ, ଯେମିତି ମଜବୁତ ଭାବରେ କାମଟା ହଉ, ଭଲ ମାର୍କା କାମ ହଉ, ସମସ୍ତେ ନଜର ରଖୁଥାନ୍ତୁ କାମ ପ୍ରତି। ଏତିକି ହେଲା ଆମର।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।